ଗ୍ରାମ୍ୟ ଉନ୍ନୟନ ରାସ୍ତାରେ ଭାରିଯାନ ଚଳାଚଳ ଯୋଗୁଁ ଲୋକେ ହନ୍ତସନ୍ତ। ବିରୋଧରେ ଢେଙ୍କାନାଳ ଯାଜପୁର ରାସ୍ତା 7 ଘଣ୍ଟା ଧରି ଅବରୋଧ। ପ୍ରଦୂଷଣ ବଳୟରେ ପୁରା ଧର୍ମଶାଳା ଏବେ କଳୁଷିତ। ସବୁଠି ଧୂଳି ଧୂଆଁରେ ଲୋକେ ଅଣନିଶ୍ୱାସୀ। କ୍ରସର ଧୂଆଁ ସାଙ୍ଗକୁ ରାସ୍ତାରେ ପାଣି ନ ପାଇବାରୁ ଲୋକଙ୍କ ଘରେ ପଶୁଛି ଧୂଳି। ପିଇବା ପାଣି ହାଣ୍ଡିରେ ବି ଧୂଳି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ଶେଷରେ ନିରୁପାୟ ହୋଇ ଢେଙ୍କାନାଳ ଯାଜପୁର ଭାୟା ଚଢ଼େଇଧାରା ରାସ୍ତାକୁ ଶତାଧିକ ମହିଳା ଓ ପୁରୁଷମାନେ 7 ଘଣ୍ଟାରୁ ଅଧିକ ସମୟ ବନ୍ଦ କରିଦେବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ବାରମାଣ ଗାଁରେ। ରାସ୍ତାରେ ଦୈନିକ ଶହ ଶହ ହାଇୱେ ଗାଡ଼ି ଓ ଓଭରଲୋଡ ବହନ କରି ସ୍ଥାନୀୟ କ୍ରସର ଓ ଖାଦାନରୁ କଳାପଥର ବହନ କରି ଯାତାୟାତ ଫଳରେ ସ୍ଥାନୀୟ ଲୋକଙ୍କ ଭାତ ହାଣ୍ଡିରେ ଧୂଳି ଧୂଆଁ ପଶୁଛି, କୂଅରେ ଧୂଳି ମିଶୁଛି, ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ। ରାସ୍ତାରେ ଦୁଇ ଓଳା ପାଣି ଛିଞ୍ଚିବାକୁ ବାରମ୍ବାର ବିନତି ପରେ ମଧ୍ୟ ପ୍ରଶାସନର କାନ ପାଉନାହିଁ। ଆଜି ବିଭାଗ ଜିଲ୍ଲାପାଳକୁ ଜଣାଇବା ପରେ ଜିଲ୍ଲାପାଳ ଚିଠି କରିଛନ୍ତି, ହେଲେ ଫଳ ଶୂନ୍ୟ। 7 ଘଣ୍ଟା ରାସ୍ତାରେ ବସିଲା ପରେ ମଧ୍ୟ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। ସ୍ଥାନୀୟ ସରପଞ୍ଚ ଆଜି ବୁଝାସୁଝା କଲେ ବି କିଛି ଫଳପ୍ରଦ ହୋଇନଥିଲା।
ପଞ୍ଚାୟତର ବାରବାଣ ଗ୍ରାମର ଜଳଧର ମହାନ୍ତି। ତେଣୁ କ'ଣ ବାରମ୍ବାର କହିବା ଦ୍ୱାରା 2 ମାସ ହେଲା ସମସ୍ତଙ୍କୁ ଜଣେଇଲୁଣି, କୌଣସି ପ୍ରଶାସନ ପଦକ୍ଷେପ ନେଉନାହାନ୍ତି। ତେଣୁ ଯେଉଁ ଗାଡ଼ି ଯେଉଁ ଆକାନ୍ତରେ ଧୂଳି ଉଠୁଛି, ତେଣୁ ଘରେ ରହି ହେଉନାହିଁ। ପ୍ରଶାସନକୁ ଜଣେଇଲା ପରେ ବି ସେ କିଛି ଆକ୍ସନ ନେଉନାହାନ୍ତି। ଜଣେଇଛୁ, RDO ବାଲାଙ୍କୁ ଜଣେଇଛୁ, ଆଇସିକୁ ଜଣେଇଛୁ, ଜିଲ୍ଲା ପରିଷଦ 12 ନମ୍ବର ଜୋନ୍ ତାକୁ ଜଣେଇଛୁ, ଫାଣ୍ଡିରେ ବି ମଧ୍ୟ ଜଣେଇଛୁ। କିନ୍ତୁ ଏ ପଞ୍ଚାୟତର ଚୌକିଆଠୁ ଆଇଏସି ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇଛୁ, ତଥାପି ସେ କୌଣସି ପ୍ରଶାସନ ଶୁଣୁନି। ଆମେ ଦାବି ରଖିଛୁ ଯେ ଆମର ପାଣି ପଇବା ମୁଖ୍ୟ, ଆଉ ଗୋଟେ କଥା ଉଭର ଗାଡ଼ି ବନ୍ଦ ହେବା ମୁଖ୍ୟ। ଯେ ଯେପର୍ଯ୍ୟନ୍ତ ନ ହେଉଛି କୌଣସି 10ଟାରୁ ଆସି 2ଟା ବାଜିଲାଣି, କୌଣସି ମାଲିକମାନେ ଆମ ପାଖକୁ ଆସୁନାହାନ୍ତି କି ପ୍ରଶାସନ ବି ଆସୁନାହାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ନ ଆସୁଛନ୍ତି ଆମେ ରାସ୍ତାରୋକ କରି ବସି ରହିବୁ।
ଏଇ ଅସୁବିଧା ସକାଶେ ଆମର ହେଇ ଉଡୁଛି, ଖାଇବାରେ ଧୂଳି ପଶିଲା, ଆଉ କୂଅରେ ଜଳ ପଶିଲା, ଆଉ ଆମେ କୂଅରେ ଧୂଳି ପଶୁଛି, ଧୂଳି ଯେମିତି ପଶୁଛି ଆମେ ଜଳ ଖାଇପାରୁନୁ। ଜଳ ନ ଖାଇପାରିବା ସକାଶେ ଆମେ ରାଜରାସ୍ତାରେ ବସିଛୁ। 3 ମାସ ହେଲା ବନ୍ଦ କରିବା ଭିତରେ କହିଲେ ଜଳ ପକେଇବୁ, ଜଳ ପକେଇବୁ, ଜଳ ପକେଇଲେନି। କିନ୍ତୁ ଜଳ ନ ପକେଇବା ଭିତରେ ଆମେ ସେଥିପାଇଁ ଆଜି ବସି ରହିଛୁ। ଆଉ
ଦିଲ୍ଲୀପ କୁମାର ଦାସ, ମୁଁ ବାରମାଣୀ ଗ୍ରାମ୍ୟ। 3 ମାସ 4 ମାସ ହେଲାଣି ଗୋଟେ ବଡ଼ ବଡ଼ ଗାଡ଼ି ଚାଲୁଛି, ଓଭରଲୋଡ଼ ଗାଡ଼ି ଚାଲୁଛି, ରାସ୍ତାରେ ବହୁତ ବଡ଼ ଭାରିଯାନ ଚାଲୁଛି, ଯାହାଦ୍ୱାରା କି ବହୁତ ଧୂଳି ପ୍ରଦୂଷଣ ହେଉଛି। ପ୍ରଦୂଷଣ ହେବା ଦ୍ୱାରା କ'ଣ ହେଉଛି, ଆମ କୂଅରେ ପାଣି ଧୂଳି ପଡ଼ୁଛି, ଆମ ଭାତ ଥାଳିରେ ଧୂଳି ପଡ଼ୁଛି, ଆମ ଘର ଭିତରେ ଧୂଳି ପଡ଼ୁଛି, ଆମର ଛୋଟ ଛୋଟ ପିଲାମାନେ ବୁଲୁଛନ୍ତି, କିଡ଼ନୀ ରୋଗ, ଚର୍ମ ରୋଗ ବହୁତ ଦ୍ୱାରା ବ୍ୟାପୁଛି। ଆମେ ପ୍ରଶାସନକୁ ଜଣେଇଲୁ, କଲେକ୍ଟରକୁ ଜଣେଇଲୁ, ସ୍ଥାନୀୟ ବିଧାୟକକୁ ଜଣେଇଲୁ, ତହସିଲଦାର ସାର୍ଙ୍କୁ ଜଣେଇଲୁ, ଆଇଆଇ ସାର୍ଙ୍କୁ ଜଣେଇଲୁ, ପ୍ଲସ୍ ଆମ ଜିଲ୍ଲା ପରିଷଦ ସାର୍ଙ୍କୁ ବି ଜଣେଇଲୁ। କେହି ଏପର୍ଯ୍ୟନ୍ତ କିଛି ଆମର ପ୍ରଦୂଷଣ କରୁନାହାନ୍ତି, ଯାହାଦ୍ୱାରା କି ଆମେ ଆଜି ରାସ୍ତାରୋକ କରିଛୁ। କେତେ ସମୟ? 7ଟା ବେଳୁ ଆମେ ବସିଛୁ ଏଠି, ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କୁ ନେଇକି ଗ୍ରାମବାସୀ ଆମେ ବସିଛୁ। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ଆମ ସହିତ କିଛି ସମ୍ପର୍କ କରିନାହାନ୍ତି କି ଟିକେ ପ୍ରଶାସନ ଅଧିକାରୀ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯେପର୍ଯ୍ୟନ୍ତ ନ ଆସିଛନ୍ତି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ରୋଡ଼ ଉପରେ ବସିଥିବୁ।